ମୋ ନାଁ ହେଲା ବିକାଶ ସାହୁ, ଘର ସୁରିସଡ଼ିଆ।
ଘର ପୋଡ଼ି କେତେବେଳେ କେମିତି ଘଟିଲା?
ମୁଁ ଯାଇଥିଲି ବାରିପୁର। ବାରିପୁର ଆସିଲା ବେଳକୁ ଶୁଣିଲି ସାଙ୍ଗେ ସାଙ୍ଗେ। ବାରିପୁର ପହଞ୍ଚିଛି, ଯାଇକି ଫୋନ୍ କଲେ ଆଉ କହିଲେ ଘର ପୋଡ଼ିଯାଇଛି। ମୁଁ ଆସିକି ଦେଖିଲା ବେଳକୁ ଘର ପୋଡ଼ିଯାଇଛି। ଆଉ
କ'ଣ କ'ଣ ସବୁ ଘରେ ପୋଡ଼ିଛି?
ମୋ ଦୋକାନଟା ସଉଦା ଥିଲା, ପଇସା 5-7 ହଜାର ଟଙ୍କା, 10,000 ଭିତରେ ଥିଲା, ପୋଡ଼ିଯାଇଛି। ଆଉ ମୁଁ ସବୁଆଡ଼େ ମିଶେଇକି ରଖେ, ଆଉ ସବୁ ଜାଗାରେ ପଇସା ପୋଡ଼ିଯାଇଛି, ଜିନିଷପତ୍ର ସବୁ ପୋଡ଼ିଯାଇଛି। ଆଉ
କ'ଣ କହିବେ ପ୍ରଶାସନ, କ'ଣ କହିବେ?
ପ୍ରଶାସନ କିଛି ଯଦି ସାହାଯ୍ୟ ଯଦି କରିବେ, କରିବେ।
ଲାଗିଲା ଘର?
ପଛପଟରେ ଭାତ ବସେଇଦିନି। ଭାତ ବସେଇ ଜଷ୍ଟ ଆସିଲା ବେଳକୁ ଫ୍ରିଜ୍ ଉପରେ କିଛି ଲୁଗାପଟା ଥିଲା, ସେଟା ଜଳି ଉଠିଲା। କିଛି ପାଖରୁ ଲୋକ ଥିଲେ, ଡାକିନି, କେହି ଶୁଣିଲେନି। କିଛି ସମୟ ପରେ ଆସିକି ଦେଖିଲା ବେଳକୁ ହଠାତ୍ କିନି ବେଶୀ ପୁରା ବେଶୀ ଲାଗିଗଲା। ପାଣି ଢାଳିଲା ପରେ ବି ଚାଳକୁ ଲାଗିଗଲା, ଚାଳକୁ ଧରିଗଲା। ମୁଁ ଭାବିଲି ଲାଇନ୍ ତାର ଦ୍ୱାରା ଲାଗିଥିବ କ'ଣ ଏଇଆ ଭାବିକି ପାଣି ଛାଟିନି। ଯେତେ ପାଣି ଛାଟିନି, ସେ ଉପରକୁ ଉପରକୁ ପାଲ ଧରିନେଇଥିଲା, ପାଲକୁ ଲାଗି ଲାଗି ଉପରକୁ ଚାଳକୁ ଧରିନେଲା। ତାପରେ ଘରୁ ଜିନିଷ ଗୋଟେ ଗୋଟେ କାଢ଼ିବା ପାଇଁ ଚାହୁଁଥିଲି, ସବୁ ଜଳିକି ଜରି ସବୁ ପଡ଼ିଲା ମୋ ମୁଣ୍ଡ ଉପରେ। ମୁଣ୍ଡ ଉପରେ ଜଣେ ଗୋଟେ ପିଲାଟେ ମୋତେ ଘୋଷାଡ଼ିକି ଆଣିକି ବାହାରୁ ପକେଇଦେଲା। କହିଲା, ଭାଉଜ, ସେ ଜଳିବନି, ଜଳିଯାଉ, ତମେ ବି ପୋଡ଼ି ହେଇକି ମରିଯିବ ନା। ତାପରେ ତ ସବୁ ପୋଡ଼ିଗଲା। ଆଉ
କ'ଣ ସବୁ ଜଳି ପୋଡ଼ି କ'ଣ ସବୁ ଘରେ ପଡ଼ିଥିଲା?
ବହୁତ ଚାଉଳ ପତ୍ର, ଜିନିଷ ପତ୍ର ଦେଖୁଛନ୍ତି ତ, କିଛି ବି ବାହାରିନି ଘରୁ, ସବୁ ପୋଡ଼ିଯାଇଛି।
ଟଙ୍କା ପଇସା କେତେ ଥିଲା?
ଟଙ୍କା ପଇସା ମୁଁ ତ ରଖିଥିନି, ବ୍ୟାଗରେ ରଖିଥିନି 10,000 ଟଙ୍କା ରଖିଥିନି, ଆଉ ଗହଣା ଗାଣ୍ଠି ସବୁ ରଖିଥିନି।
କ'ଣ କହିବେ?
କାନ ଫୁଲ ହଳେ ଥିଲା।
ପ୍ରଶାସନ?
କ'ଣ କହିବି ମୁଁ? ପ୍ରଶାସନ ଦେଖୁଛନ୍ତି, ଯାହା ଦେଖିକି ସେ କରିବେ ବିଚାର। ମୁଁ ଆଉ କ'ଣ କହିବି?
ପ୍ରଶାସନିକ ଅଧିକାରୀ କିଏ ଆସିଲେଣି ନା ସରପଞ୍ଚ କିମ୍ବା ଆଉ କିଏ ଆସିଲେଣି ଆପଣଙ୍କ ପାଖକୁ ଆସିଲେଣି କି?
ଆସିଥିଲେ, ବାପି ଭାଇ ଆସିଥିଲେ।
ଆର୍ଆଇ ଆସିଲେଣି?
ନା, ଆସିନାହାନ୍ତି।
ମଳା ସାହୁ।
କ'ଣ କହିବେ, କେମିତି କ'ଣ ଏଠି ନିଆଁ ଲାଗିଲା?
ନିଆଁ ଲାଇନରେ ଲାଗିଯାଇଛି। ପଛପଟେ ସେ ରୋଷେଇ କରୁଛି, ଏପଟରେ ନିଆଁ ଲାଗିଯାଇଛି। ଆମେ ତ ନଥିଲୁ, ଆସିକି ଦେଖିଲା ବେଳକୁ ସବୁ ଜଳିଗଲାଣି। ଦମକଳ ପଛରେ ଆଣିଲେନି। ତାର ହ୍ୟାଣ୍ଡିକ୍ୟାପ୍ ଲୋକ ସିଏ। ତାପରେ ଦେଖିଲା ଛୋଟ ଛୁଆ, ମୁଣ୍ଡ ଗୁଞ୍ଜା କିଛି ନାହିଁ, କମଳ ଫମଳ ସବୁ ପୋଡ଼ିଯାଇଛି। ସେ କେମିତି ରହିବେ?
ରହିବେ ବର୍ତ୍ତମାନ ସେ ଭାବୁଛନ୍ତି ବର୍ତ୍ତମାନ ତ
କିଛି ତାଙ୍କର ସହାୟତା ମିଳିବ ଯେମିତି ଇଏ ଏଇ ସବୁ ପାଲ ଫାଲ କିଛି ଦେବେ, ତାପରେ କମଳ, ବିଛଣା ପତ୍ର କିଛି ଦେବେ ନା, ଆଉ ପିନ୍ଧା ଲୁଗା, ଛୋଟ ଛୁଆର ଜାମା ପଟା, ତାଙ୍କର ପ୍ୟାଣ୍ଟ ସାର୍ଟ, ତା ପଇସା ପତ୍ର ସବୁ ତ ପୋଡ଼ିଯାଇଛି।
ନିରଞ୍ଜନ ମହାଗୁଡ଼ି, ସରେଇ ଚୂଡ଼ାଗୁଡ଼ି ଗ୍ରାମ ପଞ୍ଚାୟତର PS member.
କ'ଣ ଆସିକି ଦେଖୁଛନ୍ତି ବର୍ତ୍ତମାନ?
ମୁଁ ତ ସକାଳେ ଆସିଥିଲି, ଏଠି ବସିକି ଶନି ମନ୍ଦିର ପାଖରେ ଥିଲି। ତାଙ୍କର ଏଠି ଚାଲିଥିଲା ଠିକ୍ ଠାକ୍, କିଛି ଏମିତି ନଥିଲା। ମୁଁ ନଥିଲି, ମୁଁ ପଳେଇଥିଲି, ଆମର ମିଟିଂ ଥିଲା, ବ୍ଲକରେ ଥିନୁ। ମୁଁ ଏବେ ଜଷ୍ଟ ହଠାତ୍ ଖବର ପାଇକି ଆସିକି ଶୁଣିଲା ବେଳକୁ ଯେ ଜଣେ ଭଦ୍ରକରୁ ମୋତେ ଫୋନ୍ ଆଇଲା ଯେ ତୁମ ଗାଁରେ ଗୋଟେ ନିଆଁ ଲାଗିଛି। ତାଙ୍କ ବିକାଶ ସାହୁ ବୋଲି ତାଙ୍କ ନାଁ ମୋତେ କହିଲେ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା। ସେ ଏଠି ବହୁତ 2, 4, 5 ବର୍ଷ ଖଣ୍ଡେ ହେବ ଏଠି ତାର ଘର କରିକି ରହିକି ତାର ଭଲ ମନ୍ଦ, ତାର ଗୋଟିଏ ପୁଅ ଛୋଟିଆଟେ, ଆଉ ସେ ହ୍ୟାଣ୍ଡିକ୍ୟାପ୍ଟ ପିଲା। ତାର ଏଠି ଯାଉ ଭଲ ମନ୍ଦ ତାର ଏଠି କରିକି ବେପାର ଫେପାର କରିକି ଚଳୁଥିଲା। ଆଉ ମୁଁ ହଠାତ୍ ଖବର ପାଇନି ଯେ ତାର କ'ଣ ନିଆଁ ଲାଗିଯାଇଛି ବୋଲି। ମୁଁ ନଥିଲି, ମୁଁ ଏ ଜଷ୍ଟ ଆସିକି ପହଞ୍ଚିନି। ଆଉ ତ ଯାହା ହଉ, ସିଏ କ'ଣ କେମିତି ହେଇଛି ଅବଶ୍ୟ ମୁଁ ତ ଜାଣିନାହିଁ। ତାକୁ ପଚାରିଲେ ସେ କହିବ କ'ଣ କେମିତି ହେଇଛି। ଯେ ବହୁତ କଷ୍ଟରେ ସେ ଚଳୁଥିଲା। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାର ଗୋଡ଼ର ବହୁତ ପ୍ରୋବ୍ଲେମ୍ ଅଛି। ଯଦି ସରକାରଙ୍କ କତିରୁ ତାର ତା ବାବଦରେ କିଛି ମିଳେ, ତା ଭଗବାନଙ୍କ ଆଶୀର୍ବାଦରୁ ତା ସେ ଭଲ ରୁହନ୍ତା। ପିଲାଟା ତାର ଗୋଟିଏ ପିଲା, ଆଉ ସେ ହ୍ୟାଣ୍ଡିକ୍ୟାପ୍ଟ ପୁରା, କିଛି କରିପାରେ ନା। ସେ ଦୋକାନରେ ବସିକି ଯାହା କାର୍ଯ୍ୟକ୍ରମ କିଛି କରେ, ଯେଉଁ କୁରକୁରି ଫୁରକୁରି ଆଣିକି ଏମିତି ବିକାବିକି ସବୁ ସେ କରେ। ଆଉ ସେ ବହୁତ କନ୍ଦାକଟା କରୁଛି। ମୁଁ ତ ଜଷ୍ଟ ଏବେ ଖବର ପାଇକି ଆସିକି ପହଞ୍ଚିନି। ତାର କ'ଣ ସରକାରଙ୍କର ଯାହା ନୀତି ନିୟମ ଅଛି, ତାଙ୍କୁ କେମିତି କ'ଣ ସାହାଯ୍ୟ କରିପାରିବା, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବା ପାଇଁ ଆମେ। ଯିଏ ବେପାର କରୁଥିଲା, ତାର ଭଲ ମନ୍ଦ ପଇସା ପତ୍ର ରଖେ। 8 ଦିନ 10 ଦିନ ଥରେ ଯାଇକି ସେ ବଜାର କିଣିକି ଆଣେ, 5,000, 6,000, 10,000 ଏଇରକମ ତାର ଜିନିଷପତ୍ର ସବୁ ରଖିକି ତାର ଯେଉଁ ସମାସ ଆଣିକି ସବୁ ବିକ୍ରି କରେ। ଆଉ ସେ ଯାଇକି ଥରେ ବେପାରୀମାନେ ଆସିକି ତାକୁ ଦେଇଯାଆନ୍ତି, ଫେରେ ପଇସା ବି ନିଅନ୍ତି ତା କତିରୁ। ଯାହା ମୁଁ ଖବର ପାଇଛି, 8-10 ହଜାର ଟଙ୍କା ଥିଲା ତା ପାଖର। ଆଉ ତାର ଅଧିକା ପଇସା କ'ଣ ଥିବ ମୁଁ ତ ଅବଶ୍ୟ ଜାଣିନି। ଯାହା ମୁଁ ଯେତିକି ଖବର ପାଇନି, 10-15 ହଜାର ଟଙ୍କା ତା ପାଖରେ ଥିଲା ବୋଲି। ଆଉ ପ୍ରଶାସନ ଏ ବାବଦରେ ଯେହେତୁ ଗୋଟେ ଗରିବ ପିଲା, ସେ ବହୁତ ହଇରାଣ, ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେ ଆଶା ଭରସା ତାର କିଏ ବା ଅଛି? ସେ ଏଇଠି ତାର ବହୁତ ଦିନ ହେଲା ପଡ଼ିକି ରହିକି ତାର ଯାହା ବେପାର କରିକି ଚଳୁଥିଲା। ଆଉ ଯାହା ସରକାରଙ୍କର ଯାହା ନୀତି ନିୟମ ଅଛି, ସାହାଯ୍ୟ ଯେମିତି ତାଙ୍କୁ ମିଳିବା କଥା, ଆମେ ତାକୁ ସହଯୋଗ କରିମୁ। ଆମ ତରଫରୁ ବି ମୁଁ ସହଯୋଗ କରିବି। କେମିତି ପ୍ରଶାସନଙ୍କ କତିରୁ କେମିତି ମିଳିବ, ଆମେ ଯେଉଁ ବାବଦରେ ଜଣେଇମୁ, ଆର୍ଆଇକି ଜଣେଇମୁ, ତାର କିଛି ଯଦି ସାହାଯ୍ୟ ମିଳେ। ଆପଣଙ୍କ ମାଧ୍ୟମରେ, ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ସମସ୍ତଙ୍କୁ ଜାଣିବା ଦରକାର।
ଆଉ କେମିତି ସେ ପିଲାଟି ବି ଭଲର ଏଠି ତାର ରହିଥିଲା, କେମିତି କ'ଣ ହେବ, ସରକାରଙ୍କ ନୀତି ନିୟମ ଯାହା ଅଛି ଆମେ ତାକୁ ଚେଷ୍ଟା କରିବା।